ପ୍ରସ୍ତାବିତ ଶ୍ରୀମନ୍ଦିର ଐତିହ୍ୟ କରିଡରର ନକ୍ସାକୁ ଉନ୍ମୋଚନ କରି ପୁରୀ ପୋଲିସ ଲାଇନର ଅସ୍ଥାୟୀ ହେଲିପ୍ୟାଡ୍ ଅଭିମୁଖେ ଆସୁଥିବା ସମୟରେ ବଡ଼ଦାଣ୍ଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାରକେଡ୍ ଉପରେ ହୋଇଥିଲା ସିଧାସଳଖ ଅଣ୍ଡାମାଡ଼। ସାଧାରଣ ରାଜନୈତିକ କର୍ମୀ ପରିବର୍ତ୍ତେ କୌଣସି ପ୍ରଶିକ୍ଷିତ ଆତଙ୍କବାଦୀ ମଧ୍ୟ ବୋମାମାଡ଼ ଭଳି ବଡ଼ ଧରଣର ଅଘଟଣ ଘଟାଇ ପାରିଥାନ୍ତା। ମାତ୍ର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାର ଏହି ଫେଲୁଅର ଦିଗକୁ ଘଣ୍ଟ ଘୋଡ଼ାଇ, ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଘଣ୍ଟ ଘୋଡ଼ାଇ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ପୁରୀ ଜିଲ୍ଲା ସଭାପତି ଜୟନ୍ତ କୁମାର ଦାସଙ୍କ ସମେତ ତାଙ୍କର ଅନ୍ୟ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରି ପୁଲିସ ନିଜ ହାତ ଝାଡ଼ି ଦେଇଥିଲା। ଗତ 3 ଦିନ ପୂର୍ବେ ସହଯୋଗୀ ଦୁଇ ଜଣ ଜାମିନ ପାଇସାରିଥିବା ବେଳେ ଜୟନ୍ତ ଦାସ ଶୁକ୍ରବାର ରାତିରେ ଜାମିନ ବଳରେ ଜେଲରୁ ବାହାରିଛନ୍ତି। ବାଙ୍ଗରସ୍ଥିତ ପୁରୀ ଜିଲ୍ଲା କାରାଗାର ସମ୍ମୁଖରେ ବିଜେପିର ପ୍ରାକ୍ତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ଓ ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକଙ୍କ ସମେତ ଅନେକ ଦଳୀୟ କର୍ମକର୍ତ୍ତା ଶ୍ରୀ ଦାସଙ୍କ ସ୍ୱାଗତ ଜଣାଇଥିଲେ। ଶନିବାର ଦିନ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ସିଦ୍ଧ ମହାବୀର ଅଞ୍ଚଳସ୍ଥିତ ଜୟନ୍ତ କୁମାର ଦାସଙ୍କ ଘରକୁ ଯାଇ ତାଙ୍କୁ ସାକ୍ଷାତ କରିଥିଲେ।